ସ୍ଥିତ Gandhamardan Loading Agency and Transporting Cooperative ସୋସାଇଟିରେ ଅନିୟମିତତା ମାମଲାରେ ସୌମ୍ୟ ଶଙ୍କର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଘୋଟାଲା ନେଇ ବିଭିନ୍ନ ମହଲ ଏବଂ ଲୋକଙ୍କ ପକ୍ଷରୁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ହେଲେ ଏନେଇ କେହି କର୍ଣ୍ଣପାତ କରୁନଥିଲେ। 2021ରେ ସେପ୍ଟେମ୍ବର ମାସରେ ତତ୍କାଳୀନ କେନ୍ଦୁଝର ସଦର ବିଧାୟକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତତ୍କାଳୀନ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ଡିରେକ୍ଟୋରେଟ୍ ଅଫ୍ କୋଅପରେଟିଭ୍ ଅଡିଟ୍ ବିଭାଗ ଦ୍ୱାରା 2017-18ରୁ 2020-21 ପର୍ଯ୍ୟନ୍ତ ସ୍ପେଶାଲ ଅଡିଟ୍ ହୋଇଥିଲା। ଏହି ସ୍ପେଶାଲ ଅଡିଟ୍ରେ ସୋସାଇଟିରେ ବଡ଼ ଅନିୟମିତତା ହୋଇଥିବା କଥା ଜଣାପଡ଼ିଥିଲା। ମୋଟ 11,82,323 ଟଙ୍କାର ଦୁର୍ନୀତି ନେଇ ଜଣାପଡ଼ିଥିଲା। ସୋସାଇଟିଠାରୁ 3 ଜଣଙ୍କଠାରୁ ଏହି ଅର୍ଥ ଆଦାୟ ସହ 17 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ ହୋଇଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଅନିୟମିତତା ନେଇ ଇଓଡବ୍ଲ୍ୟୁ ପକ୍ଷରୁ 2017-18ରୁ 2023-24 ପର୍ଯ୍ୟନ୍ତ ଯାଞ୍ଚ କରାଗଲା। ସେତେବେଳେ 35 କୋଟି ହେରଫେର କଥା କହିଥିଲା କ୍ରାଇମବ୍ରାଞ୍ଚ। ସ୍ପେଶାଲ ଅଡିଟ୍ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ସୁପାରିଶ ବି କାର୍ଯ୍ୟକାରୀ ହୋଇନଥିଲା। ଏବେ ରାଜା ଚକ୍ରର ଗିରଫଦାରୀ ପରେ ପୂର୍ବ ସରକାର ଅମଳର ରିପୋର୍ଟକୁ ନେଇ ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହୋଇଛି।
ଲୋକ ଆଜିକା ଡେଟ୍ରେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଖବର ଆସୁଛି ଯେ ଯାହା ହଉ ଆଜି ଗୋଟେ ଭଲ କେନ୍ଦୁଝର ମାନେ ବର୍ତ୍ତମାନ ହାହାକାର ମାନେ ଖୁସିରେ ମାନେ ଆଜିକା ଡେଟ୍ରେ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ସରକାରକୁ ଯେ ଆଉ ଯେତିକି ଏଇ ସହିତ ଲିଙ୍କ ଅଛନ୍ତି ଜଣକୁ ଜଣକୁ ସବୁ ଧରାଯାଉ, ବାହାର କରାଯାଉ।
ତାକୁ ହେଲ୍ପ କରିବା ପାଇଁ ଯେଉଁ ସିଷ୍ଟମ ସବୁ ଲାଗିଥିଲା, ଏବେ ଏ ଇନକ୍ୱାରିରେ ତା ସାମ୍ନାକୁ ଆସିଛି। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଟିମ୍କୁ, ଯେଉଁମାନେ କି ଖୋଳତାଡ଼ କରିକି ରାଇଟ୍ସ, ଯେଉଁ ଗରିବ ଲୋକର ଯେଉଁ ରାଇଟ୍ସଟାକୁ ଅନ୍ୟମାନେ ହନନ କରୁଥିଲେ, ତାକୁ ସାମ୍ନାକୁ ଆଣୁଛନ୍ତି।
ଏବେ EOW ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ଭିତରେ 35 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହୁଛନ୍ତି। ତ ସେତେବେଳେ ଯଦି 11 ଲକ୍ଷ ହେଲା, ଏଇଲା କିନ୍ତୁ 35 କୋଟି ହେଲା। ଯଦି ସେତେବେଳେ ବି ଅଧିକା ହେଇଥିବ ନିଶ୍ଚିନ୍ତ, କିନ୍ତୁ ସେ ସମୟରେ ବିଜେଡି ସରକାର ଥିଲେ।
ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ଖଣିକୁ ଲୁଟ୍ କରିଛନ୍ତି, ସେମାନେ ଦଣ୍ଡିତ ହେବା ଉଚିତ। ତାଙ୍କ ନାଁରେ କଡ଼ା କାରବାଇ ହେବା ଦରକାର।
ଭାବରେ ବର୍ତ୍ତମାନ ସ୍ପେଶାଲ ଅଡିଟ୍କୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କ୍ରାଇମବ୍ରାଞ୍ଚ ତରଫରୁ। ସେତେବେଳେ ଯଦି 35 କୋଟି ହେରଫେର କଥା କୁହାଯାଇଥିଲା, ବର୍ତ୍ତମାନ ତାହା ଅଧିକ କିପରି ହେଲା? ଏତେ ଟଙ୍କାର ଦୁର୍ନୀତି କିପରି ହେଲା? କାହାର ସହଯୋଗ ଏଥିରେ ଅଛି କିମ୍ବା କାହାର ସମ୍ପର୍କ ଏଥିରେ ସବୁ ଅଛି? କେବଳ ରାଜଚକ୍ର ନା ତାଙ୍କ ସହିତ କେବଳ ତିନି ସହଯୋଗୀ, ନା କିଏ ରାଜନୈତିକ ନେତା ବିଶେଷ କିମ୍ବା ଅନ୍ୟପକ୍ଷରେ କିଏ ସରକାରୀ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ଅଛି, ସେ ସବୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ସହଯୋଗୀ ଦୀପକ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ, ପୂର୍ବର ସରକାର ଏବଂ ପୂର୍ବର ଯେପରି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ପ୍ରଶ୍ନ, ତା ସହିତ କେତେ ଟଙ୍କାର ହେରଫେର ହୋଇଛି ତାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି। ସମ୍ପୃକ୍ତି କାହାର ଅଛି ଏଥିରେ, ସେ ନେଇ କିଛି ସ୍ପଷ୍ଟ କରାଯାଉଛି?
ନିଶ୍ଚିତ ଭାବରେ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW। ବିଶେଷ କରି ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ରଙ୍କୁ ଆଜି କ୍ରାଇମବ୍ରାଞ୍ଚର EOW ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଏବେ ପଚରାଉଚରା କରାଯାଉଛି। ବିଶେଷ କରି ଯେଉଁ ଘୋଟାଲା ହେଇଥିଲା 2017-18ରୁ 2024 ପର୍ଯ୍ୟନ୍ତ ପ୍ରାୟ 185 କୋଟି ଟଙ୍କା ଏଜେନ୍ସି ଜରିଆରେ ସେ ଆୟ କରିଥିଲେ। ତେଣୁ 185 କୋଟି ଟଙ୍କାର ଯେଉଁ ଟଙ୍କା ଯୋଉ ଘୋଟାଲା ହେଇଛି, ସେ ଘୋଟାଲା ବାବଦରେ ରାଜାଙ୍କର ଭୂମିକା କେମିତି ଥିଲା ଏବଂ ଟଙ୍କା କେଉଁଠି ବିନିଯୋଗ ହେଉଛି, ଟଙ୍କା କିଭଳି ଭାବରେ ସେମାନେ ହଡପ କରିଥିଲେ, ଏ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚର EOW ଏବେ ରାଜା ଚକ୍ରଙ୍କୁ ପଚରାଉଚରା କରୁଛି। ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯାହା କ୍ରାଇମବ୍ରାଞ୍ଚ ADG କହିବା କଥା, ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ଯୋଉ କହିବା ଯଦି ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଯୋଉ ସୋସାଇଟି ଥିଲା, ସେ ସୋସାଇଟିକୁ 34 କୋଟି ଟଙ୍କା ଖର୍ଚ୍ଚ କରିଥିବା ନେଇ ରାଜା ଦର୍ଶାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କୌଣସି ଟଙ୍କା ଖର୍ଚ୍ଚ କରିନାହାନ୍ତି, ସେଇ ଟଙ୍କାକୁ ନିଜେ ଆତ୍ମସାତ କରିଛନ୍ତି ରାଜା ଚକ୍ର। ଏହା ସହିତ ଦୁଇ ଜଣ ବିଡିଓ ମଧ୍ୟ ସ୍ପଷ୍ଟ କରିଛନ୍ତି କିଭଳି ଭାବରେ ସେ ଟଙ୍କା ଘୋଟାଲା କରିଥିଲେ। ତେଣୁ 4 ବର୍ଷ ମଧ୍ୟରେ ଗାଁକୁ 33 କୋଟି ଟଙ୍କା ବଣ୍ଟନ କରିଥିବା ମଧ୍ୟ ସେ ଦର୍ଶାଇଥିଲେ, କିନ୍ତୁ ଗାଁରେ ଟଙ୍କାଟେ ବି ଖର୍ଚ୍ଚ ହୋଇନି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହଉଛି ଯେ ବିଭିନ୍ନ ସୋସାଇଟି କିମ୍ବା ଗାଁର ଉନ୍ନତିକରଣ ନାଁରେ ଯୋଉ ଟଙ୍କା ଆସିଥିଲା, ସେଇ ଟଙ୍କା ରାଜା ଚକ୍ର ଏଇ ଯୋଉ ଆକାଉଣ୍ଟକୁ ନେଇଛନ୍ତି।
ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା ଦୀପକ, 17ଟି ଖାତାରେ 185 କୋଟିର କାରବାର, 185 କୋଟିର ହେରଫେର ନେଇକି ଯେଉଁ ଗୁରୁତର ଅଭିଯୋଗ ବର୍ତ୍ତମାନ ରାଜା ଚକ୍ରଙ୍କ ନାଁରେ ଅଛି ବିନା କାଗଜପତ୍ରରେ 74 କୋଟି ଲୋଡିଂ ଖର୍ଚ୍ଚରେ ମଧ୍ୟ ସେ ଗିରଫ ହୋଇଛନ୍ତି। ତ ଏତେ ଯୋଉ ଦୁର୍ନୀତିର ଗୁମର ଧୀରେ ଧୀରେ ଖୋଲୁଛି, ତାଙ୍କର ସହଯୋଗୀଙ୍କର କେତେ ସମ୍ପୃକ୍ତି ଅଛି ଏବଂ ୟା ଭିତରେ ଯେତେବେଳେ ମଧୁଚନ୍ଦ୍ରିକା କଥା କୁହାଯାଉଛି, ପୂର୍ବର ସରକାରୀ ଅଧିକାରୀ କିମ୍ବା ନେତା କିଏ ସମ୍ପୃକ୍ତି ଅଛନ୍ତି ସେ ନେଇକି କିଛି ବି ତଥ୍ୟ ଦେଲାଣି କ୍ରାଇମବ୍ରାଞ୍ଚ? କ୍ଷମା କରିବେ, ଇଓଡବ୍ଲ୍ୟୁ।
ଦେଖନ୍ତୁ, ଯଦିଓ ଏ ସଂକ୍ରାନ୍ତରେ ଏବେ କୌଣସି ସ୍ପଷ୍ଟ କରିନି, କିନ୍ତୁ ଏକଥା ସ୍ପଷ୍ଟ ହଉଛି ରାଜା ଚକ୍ରଙ୍କ ଜରିଆରେ ଅନେକ କିଛି ବଡ ବଡିଆ କିମ୍ବା ନେତା ମନ୍ତ୍ରୀଙ୍କ ପାଖକୁ ଟଙ୍କା ଯାଇଥିଲା। ତେଣୁ ତତ୍କାଳୀନ ସମୟରେ ଯେଉଁ ସମୟରେ ଘୋଟାଲା ହେଇଥିଲା, ଏ ଘୋଟାଲା ସମ୍ପର୍କରେ କିମ୍ବା ଯେତେବେଳେ ସେ ସମୟରେ ତଦନ୍ତ କରାଯିବ, ସେ ସମୟରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ରାଜା ଚକ୍ରଙ୍କ ଜରିଆରେ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କିମ୍ବା ଯେଉଁମାନେ ଟଙ୍କା କାରବାର କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ସମନ କରିବ, ସେମାନଙ୍କୁ ପଚରାଉଚରା କରିବ। ବିଶେଷ କରି ଯେଉଁ ଘୋଟାଲା ହେଇଥିଲା, ସେ ଘୋଟାଲାରେ ବଡ ବଡିଆଙ୍କର ହାତ କଣ ରହିଛି, ଯଦିଓ କ୍ରାଇମବ୍ରାଞ୍ଚ ଏବେ ସ୍ପଷ୍ଟ କରିନି, କେବଳ ରାଜା ଚକ୍ରକୁ ଗିରଫ କରି ତାଙ୍କର ଯୋଉମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଜା ଚକ୍ରଙ୍କ ସହିତ ଯୋଉମାନଙ୍କର ସମ୍ପୃକ୍ତି ରହିଛି, ରାଜା ଚକ୍ରଙ୍କ ପାଖରୁ ଯେଉଁମାନଙ୍କ ଆକାଉଣ୍ଟ
ଆଚ୍ଛା, ଗିରଫ ତ କରାଯାଇ ସାରିଛି, ଗିରଫ ତ କରାଯାଇ ସାରିଛି, ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ତଥ୍ୟ, ଅଧିକ ସୁରାକ ମଧ୍ୟ ଖୋଜି ବାହାର କରିବାକୁ ଚେଷ୍ଟା କରିବ।
ନିଶ୍ଚିତ ଭାବରେ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ତାଙ୍କୁ ଜେରା କରାଯିବ। ବିଶେଷ କରି ଯେଉଁମାନେ ତାଙ୍କୁ ଅନୁକମ୍ପା ଦେଖାଇଥିଲେ କିମ୍ବା 2017ରୁ 2018 ମସିହାରେ ଯେଉଁ ଟଙ୍କା ଘୋଟାଲା ହେଇଛି, ସେଇ କୋଟି କୋଟି ଟଙ୍କାର ହିସାବ ଖୋଜିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ତେଣୁ ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ସମୟରେ ପୁରା ରାଜା ଚକ୍ରର କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ନିହାତି ବର୍ତ୍ତମାନ ଯେତେବେଳେ ଗିରଫ ହୋଇସାରିଛନ୍ତି ରାଜା ଚକ୍ର ଏବଂ ବହୁତ ଗୁଡ଼ିଏ ଟଙ୍କା, କୋଟି କୋଟି, ଶହ ଶହ କୋଟିର ଦୁର୍ନୀତି ନେଇକି ଯେଉଁ ଅଭିଯୋଗ ପୂର୍ବରୁ ସବୁ କରାଯାଉଥିଲା, ସେ ଅଭିଯୋଗ ଆଧାରରେ ଏବଂ ତା ସହିତ ତଥ୍ୟ ପ୍ରମାଣ ମଧ୍ୟ ମିଳିସାରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ। ବହୁ ଖୋଳତାଡ଼ ପରେ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ରାଜା ଚକ୍ର ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ନେବାକୁ ମଧ୍ୟ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବୟାନକୁ ନେଇ କଂଗ୍ରେସର ପ୍ରତିବାଦ। ତାରା ବାହିନୀପତିଙ୍କ ନିଲମ୍ବନକୁ ବି ଜୋରଦାର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ ଯୁବ କଂଗ୍ରେସର ପ୍ରୟାସ। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Polavaram ପ୍ରସଙ୍ଗରେ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ହୋହାଲ୍ଲା କରିଛନ୍ତି। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଅସ୍ମିତା ଉପରେ ପୋଲାଭରମ ପ୍ରକଳ୍ପ ଆଘାତ ଦେଇଛି, ଆଦିବାସୀ ବିସ୍ଥାପିତ ହେବେ। ବର୍ଷା ଦିନ ଆସିବ ବୋଲି କାମ ଜୋରସୋରରେ ଚାଲିଲାଣି। ଓଡ଼ିଶା ସରକାର କଥା ହେବେ ବୋଲି କହିଥିଲେ, ହେଲେ ଏଯାଏଁ ଆଲୋଚନା କଲେନି। ମାମଲା ବିଚାରାଧୀନ ଅଛି କହି ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ। କେନ୍ଦ୍ର ସରକାର 16,000 କୋଟି ଦେଲେ, ଆଉ କାମ ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କର ସାହସ ନାହିଁ, ଦିଲ୍ଲୀରେ ସାଂସଦ ଦାବି ରଖିପାରୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ହେବା ଦରକାର। ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କଲା। ଲୋକଙ୍କର ସ୍ୱାର୍ଥ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଲୋକେ ଏହାର ଜବାବ ମଧ୍ୟ ଦେବେ। ଯେଉଁ ମାମଲା ବିଚାରାଧୀନ।